ଏତେ ସବୁ ଜାଣି ସାରିଲା ପରେ ଏବେ ମାଇଣ୍ଡକୁ ଆପଣ କୋଶ୍ଚିନ୍ ଆସୁଥିବ, ଭାଇ, କୋଶ୍ଚିନ୍ ତ ମାଇଣ୍ଡ ଭିତରେ ଏଣ୍ଟ୍ରି କରିଦେଲ ଯେ ଜୀବନର ଭ୍ୟାଲୁ କଣ, ଆମକୁ ଭ୍ୟାଲୁ କେମିତି ବନେଇବା ପଡିବ, ତାର ରାସ୍ତା କଣ, ତାର ମିନିଂ କଣ, ଆଜି ଯାକେ ଆମେ କ୍ଲିୟର ହେଇପାରୁନୁ, ସେଟା ଆମକୁ କ୍ଲିୟର କର। ହଁ ଆଜ୍ଞା, ଏଇଟା ବି କ୍ଲିୟର କରିବି ଯେ ଜୀବନର ଭ୍ୟାଲୁ କେମିତି ବନେଇବାକୁ ପଡିଥାଏ ଆଉ କଣ କଲେ ଆମ ଜୀବନର ଭ୍ୟାଲୁ ବଢିଥାଏ, ଆମ ନିଜର ଭ୍ୟାଲୁ ବଢିଥାଏ। ଗୋଟେ ଗ୍ଲାସର ଭ୍ୟାଲୁ ସେ ପର୍ଯ୍ୟନ୍ତ ଅଛି ଯେ ପର୍ଯ୍ୟନ୍ତ ଗ୍ଲାସଟି ମଣିଷର କାର୍ଯ୍ୟରେ ଆସିଥାଏ। ଖାଲି ଘରର ଭ୍ୟାଲୁ ସେ ପର୍ଯ୍ୟନ୍ତ ରହିଥାଏ ଯେ ପର୍ଯ୍ୟନ୍ତ ଘରଟିରେ ମଣିଷ କାର୍ଯ୍ୟରେ ଆସେ। ଦୋସ୍ତ, ଯଦି ଗ୍ଲାସଟି କୌଣସି କାମରେ ନ ଆସିବ, ତାର ଗ୍ଲାସର ଭ୍ୟାଲୁ କଣ ଅଟେ? ଯଦି ଘରଟିଏ କୌଣସି କାମରେ ନ ଆସିବ, ତାହେଲେ ସେ ଘରର ଭ୍ୟାଲୁ କଣ? ଯଦି ପୋଷାକଟିଏ ମଣିଷର କାର୍ଯ୍ୟରେ ନ ଆସିବ, ତାହେଲେ ପୋଷାକଟିର ଲାଭ କଣ? ଯଦି ସୁନ୍ଦର ଚପଲଟିଏ ଯଦି ମଣିଷର କାର୍ଯ୍ୟରେ ନ ଆସିବ, ତାହେଲେ ସେ ଚପଲର ଭ୍ୟାଲୁ କଣ? ଏ ସବୁ ଜିନିଷ ଭ୍ୟାଲୁଏବୁଲ ଜିନିଷ। ଏ ଜିନିଷ ଦିନେ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ଗୁରୁତ୍ୱପୂର୍ଣ୍ଣ। ଆଉ ଏ ଜିନିଷ ପାଇଁ ମଣିଷ ଅନେକ ସମୟରେ ନିଜର ବହୁମୂଲ୍ୟ ସମୟକୁ ନଷ୍ଟ କରିକି ଏ ଜିନିଷକୁ କିଣେ। ଆଜି ଏ ଜିନିଷର ଭ୍ୟାଲୁ ମଣିଷ ପାଇଁ ଏତେ ବଡ଼ ଯେ ମଣିଷ ତା ପାଇଁ କିଛି ବି କରିବା ପାଇଁ ପଛେଇବନି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦ୍ରମଣି ଆପଣଙ୍କୁ ସ୍ୱାଗତ କରୁଛି ମହାକାଳ ବ୍ଲେସ୍ ମୋଟିଭେସନାଲ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବଢିଆ ଥିବେ, କାହିଁକି ନା ଆଜିର ଟପିକ ବହୁତ ଭାଇଟାଲ ଟପିକ। ସବୁଦିନ ଭଳି ଆଜି ମଧ୍ୟ ଗୋଟିଏ ନୂଆ ଟପିକ ନେଇକି ଆସିଛି, ଆପଣଙ୍କ ଜୀବନରେ ବହୁତ କିଛି ଶିକ୍ଷା ପ୍ରଦାନ କରିବ। କିନ୍ତୁ ଏ ଟପିକ ଶୁଣିବା ପୂର୍ବରୁ ଆପଣଙ୍କୁ ଛୋଟ କଥା ଟିକେ କହୁଛି, ମନେ ରଖନ୍ତୁ। ଜୀବନରେ ଯଦି ଆପଣ କିଛି ଜିନିଷକୁ ଆଚିଭ କରିବା ପାଇଁ ଚାହାନ୍ତି ନା, ପ୍ରଥମେ ସେ ଜିନିଷ ବିଷୟରେ ଜାଣି ରଖିବା ଦରକାର। ଆଜି ଏ ଭିଡିଓରେ ମୁଁ ଏମିତି କିଛି କଥା କହୁଛି, ଏମିତି କିଛି ଟପିକ ଡିସ୍କସନ କରିବା ପାଇଁ ଯାଉଛି, ଏ ଟପିକ ଆପଣଙ୍କ ଲାଇଫରେ ବହୁତ କାମରେ ଆସିବ ଆଜ୍ଞା। ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 5 ମିନିଟରୁ 10 ମିନିଟ ଆପଣଙ୍କ ପାଖରୁ ଟାଇମ ନେବି ଆଜ୍ଞା। 10 ମିନିଟରେ ତ ଆପଣ ଗଡ଼ ଜିତେଇ ପାରିବେନି। 10 ମିନିଟରେ ଆପଣ ରିଲ୍ସ ଦେଖୁଛନ୍ତି, 5 ଘଣ୍ଟା 10 ଘଣ୍ଟା ରିଲ୍ସରେ ବିତେଇ ଦଉଛନ୍ତି, ବଟ୍ ଏଇ 10 ମିନିଟର ଭିଡିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଗୋଟେ ଦିନ ଆସିବ, ଏ ଜିନିଷର ସବୁ ଭ୍ୟାଲୁ କମିଯିବ। ହଁ ଆଜ୍ଞା, ଏଇ ଚପଲ, ଏଇ ପୋଷାକ, ଏଇ ଡ୍ରେସ, ଏଇ ଘର, ଏଇ ଗ୍ଲାସ, ସବୁ କିଛିର ଭ୍ୟାଲୁ ସବୁ ଦିନ ପାଇଁ କମିଯିବ, ଯେବେ ଆପଣ ଯାଇକି ଆପଣଙ୍କ ଗାଁ ମୁଣ୍ଡରେ ଥିବା ଅଳିଆ ଆବର୍ଜନା ଗୁଡ଼ିକ ଗଦା ହେଉଥିବା ସମୟରେ ଦେଖିବେ। ଥରେ ଆପଣ ଯାଇ ଦେଖନ୍ତୁ, ଆପଣଙ୍କ ଗାଁ ସାମ୍ନାରେ କିଛି ଅଳିଆ ଆବର୍ଜନା ଗଦା ହେଇଛି, ଆଉ ସେଇ ଅଳିଆ ଆବର୍ଜନା ଭିତରେ ଥିବା ଏତେ ସବୁ ଜିନିଷ ନା, ସୁନ୍ଦର ସୁନ୍ଦର ଗ୍ଲାସ, ଯୋଉ ଗ୍ଲାସ ମଣିଷ କାମରେ ଆସୁଥିଲା, ସେଇଠି ଆପଣ ଜାଣିପାରିବେ ଯେତେବେଳେ ଗୋଟେ ମଣିଷଟିଏ ନିଜର ସ୍ୱାର୍ଥର ପୂର୍ତ୍ତି ହେତୁ ଗ୍ଲାସଟିକୁ ୟୁଜ୍ କରିଥିଲା ଆଉ ଗ୍ଲାସର ଭ୍ୟାଲୁ ବଢେଇଥିଲା, ଆଉ ସେ ଗ୍ଲାସ ଯେତେବେଳେ ଭାଙ୍ଗିଗଲା, ତାକୁ ଅଳିଆ ଆବର୍ଜନା ଫିଙ୍ଗି ଦିଆଗଲା। ଏଇ ସୁନ୍ଦର ଡ୍ରେସଟି ଯାହାକୁ ଆପଣ ପିନ୍ଧିଛନ୍ତି, ଏ ଡ୍ରେସ ଯେବେ ଚିରିଯିବ, ସେ ଡ୍ରେସକୁ ମଧ୍ୟ ନେଇ ଆପଣ ଅଳିଆ ଆବର୍ଜନାରେ ଫୋପାଡ଼ି ଦେବେ। ଏଇ ସୁନ୍ଦର ଚପଲଟିଏ ଯଦି ଆପଣ ପିନ୍ଧିଛନ୍ତି, ଏ ଚପଲ ଦିନେ ଛିଣ୍ଡିଗଲେ ଆପଣ ନେଇ ଅଳିଆ ଆବର୍ଜନାରେ ପକେଇଦେବେ। ହଁ ଆଜ୍ଞା, ଏ ସବୁ ଜିନିଷକୁ ନେଇ ଆପଣ ଗୋଟେ ଦିନ ଅଳିଆ ଆବର୍ଜନା ପକେଇଦେବେ, ଆଉ ସେ ଜିନିଷ ବହୁତ କାନ୍ଦିବ କି ମୋ ଜୀବନର ଭ୍ୟାଲୁ ବହୁତ ଥିଲା ଯେ ପର୍ଯ୍ୟନ୍ତ ମୁଁ କାହାର ନା କାହାର କାମରେ ଆସୁଥିଲି, ଆଜି ମୋର ଭ୍ୟାଲୁ କମିଗଲା, କାହିଁକି ନା ଆଜି ମୁଁ କାହାର କାମରେ ଆସୁନି। ଠିକ ସେହିପରି ବନ୍ଧୁ, ଆମମାନଙ୍କ ଜୀବନ ମଧ୍ୟ ସେଇଟା। ଯେତେବେଳେ ଆମେ କୌଣସି କାମରେ ଆସିବା, ସେ ପର୍ଯ୍ୟନ୍ତ ଆମର ଭ୍ୟାଲୁ ଅଛି। ଯେତେବେଳେ ଆମେ କୌଣସି କାମରେ ନ ଆସିବା, ଆମର ଭ୍ୟାଲୁ କିଛି ନାହିଁ। ଆମେ ଯଦି ଗୋଟେ ଲୋକର ସାହାଯ୍ୟ କରିବା, ତାହେଲେ ଆମେ ତାଙ୍କ କାମରେ ଆସୁଛେ, ସେ ପର୍ଯ୍ୟନ୍ତ ଆମର ଭ୍ୟାଲୁ ଅଛି। ଯେତେବେଳେ ସେଇ ଲୋକର କୌଣସି ଜରୁରତ ପଡ଼ିବନି ଆମ ପାଖରେ, ତାର ଆମର କିଛି ଭ୍ୟାଲୁ ନାହିଁ ଆଜ୍ଞା। ଯେମିତି ପ୍ରତ୍ୟେକ ଜିନିଷର ଭ୍ୟାଲୁ କମିଗଲା ପରେ ସେ ଜିନିଷ ଡଷ୍ଟବିନ୍ ମଧ୍ୟକୁ ଚାଲିଯାଏ, ଠିକ ସେହିପରି ଆମ ଜୀବନରେ ଥିବା ଭ୍ୟାଲୁ ଯେଉଁଦିନ କମିଯିବ, ଆମେ ମଧ୍ୟ ସେଇଭଳି ଏକ ଡଷ୍ଟବିନ୍କୁ ଯିବାକୁ ପଡ଼ିବ, ଯୋଉ ଡଷ୍ଟବିନ୍ର ନାଁ ହେଉଛି ମଶାନ। ଆପଣ ଯାଇକି ଥରେ ବୁଲି ଆସି ଦେଖନ୍ତୁ, କେଡ଼େ ସୁନ୍ଦର ସୁନ୍ଦର ଚେହେରା ଥିବା ଝିଅ, କେଡ଼େ ସୁନ୍ଦର ସୁନ୍ଦର ଚେହେରା ଥିବା ପୁଅ ଯେମିତି ଜଳି ପୋଡ଼ି ପାଉଁଶ ହୋଇଯାଉଛନ୍ତି, ସେଇଭଳି ଆମେ ଦିନେ ଜଳି ପୋଡ଼ି ପାଉଁଶ ହୋଇଯିବା, ଯେବେ ଆମ ଜୀବନର ମହତ୍ଵ ଆଉ ଭ୍ୟାଲୁ କମିଯିବ। ଦୋସ୍ତ, କେବେ ପଚାରିଛନ୍ତି ନିଜକୁ ଯେ ନିଜ ଜୀବନର ଭ୍ୟାଲୁ କଣ? ଆଜି ସଂସାରରେ ପ୍ରତ୍ୟେକ ଲୋକଙ୍କୁ ଭଗବାନ କିଛି ନା କିଛି ଟ୍ୟାଲେଣ୍ଟ, କିଛି ନା କିଛି କ୍ୱାଲିଟି ଦେଇକି ଏ ସଂସାରକୁ ପଠେଇଥାନ୍ତି। ଆଉ ସେଇ କ୍ୱାଲିଟି ଟ୍ୟାଲେଣ୍ଟକୁ କଣ ଆମେ ପଚାରି ପାରୁଛେ? ସେଇ କ୍ୱାଲିଟି ଆଉ ଟ୍ୟାଲେଣ୍ଟକୁ କଣ ଆମେ ଚିହ୍ନି ପାରୁଛେ? କେବେ ନିଜକୁ କ୍ୱେଶ୍ଚନ କରୁଛନ୍ତି, ମୋ ଭିତରେ କଣ ଟ୍ୟାଲେଣ୍ଟ ଅଛି, ମୋ ଭିତରେ କଣ ପ୍ରତିଭା ଅଛି, ମୋର ଭ୍ୟାଲୁ କଣ? ଏମିତି ଅନେକ ଲୋକ ଅଛନ୍ତି ଆଜ୍ଞା, ଯେଉଁମାନେ ସମାଜରେ ତାଙ୍କର କୌଣସି ଭ୍ୟାଲୁ ନାହିଁ, ଯେଉଁମାନଙ୍କୁ ଆମେ କହୁଛେ ବେକାର ପିଲା। ଯୋଉ ଲୋକ ଦି ପଇସା କମଉ ନାହିଁ, ତାକୁ ଆମେ କହୁଛେ ବେକାର ପିଲା। ନିଜ ଘର ଲୋକ ମଧ୍ୟ କହୁଛନ୍ତି ବେକାର ପିଲା। ଗାଁରେ ଥିବା ସାଙ୍ଗସାଥି ଏବଂ ବନ୍ଧୁବାନ୍ଧବ, ରିଲେଟିଭ, ସମ୍ପର୍କୀୟ ସମସ୍ତେ କହୁଛନ୍ତି ଏ ପିଲାଟାର କୌଣସି କାମଧନ୍ଦା ନାହିଁ ଆଉ ପିଲାଟି ବେକାର ହେଇକି ବୁଲୁଛି। ମାନେ ସେ ପିଲାର କୌଣସି ମହତ୍ଵ ନାହିଁ, ତାକୁ କୌଣସି ପିଲା ବି ତା କତିକି ଆସିବନି, ତାକୁ କୌଣସି ପିଲା ବି ଗୋଟେ ଭଲରେ ପଚାରିବନି କି ଭାଇ, ତୁ କେମିତି ଅଛୁ, ଯେ ପର୍ଯ୍ୟନ୍ତ ତାର ଭ୍ୟାଲୁ କମେନି। ହଁ ଦୋସ୍ତ, ଆମେ ଜୀବନରେ ଯଦି କେବେ ଭ୍ୟାଲୁ ନ ବଢେଇବା, ତେବେ ଆମ ଜୀବନର କୌଣସି ମହତ୍ଵ ନାହିଁ। କେହି ବି ପଚାରିବେନି ଯେ ଭାଇ, ତମେ କେମିତି ଅଛ। ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ନିଜର ଲାଇଫକୁ ସେଟଲମେଣ୍ଟ କର, ନିଜର ଗୋଲ ସେଟ୍ ତିଆରି କର ଆଉ ନିଜକୁ ଏମିତି ଭାବରେ ବନାଅ।
ରାତି ପାଇଲେ ଆପଣଙ୍କ ପାଖରେ 100 ଲୋକ ଆସିକି ହାଜର ହେବା ଦରକାର କି ଭାଇ, ଆମର ଏଇ କାମଟି କରିବା ଦରକାର। ଏବେ ଆପଣ ଭାବିବେ, ଭାଇ, କଣ ପଇସା କମେଇଲେ ଆମର ଭ୍ୟାଲୁ ବଢିବ ଆଉ ପଇସା ନ କମେଇଲେ ଭ୍ୟାଲୁ ବଢିବନି? ନାଇଁ ଆଜ୍ଞା, ଖାଲି ପଇସା କମେଇ ଦେଲେ ଯେ ଆମର ଭ୍ୟାଲୁ ବଢିଯିବ, ସେମିତି କିଛି କଥା ନାହିଁ। କାହିଁକି ନା ପଇସା କମେଇବା ପାଇଁ ହେଲେ ତ ଗୋଟେ ଲେବର ବି ମଧ୍ୟ ପଇସା କମାଉଛି, କିନ୍ତୁ ତାର ଭ୍ୟାଲୁ ଏତେ ନାହିଁ। ଗୋଟେ ଭିକାରୀ ବି ପଇସା କମାଉଛି, କିନ୍ତୁ ତାର ଭ୍ୟାଲୁ ନାହିଁ। ପଇସା କମେଇଲେ ଯେ ଲୋକର ଭ୍ୟାଲୁ ବଢିଯାଏ, ସେମିତି କିଛି ମିନିଂସ୍ ଆଜି ଯାଏଁ କୌଣସି ଡିକ୍ସନାରୀରେ ନାହିଁ। ଏଇଟା ହଉଛି ସବୁଠାରୁ ଭୁଲ ଜିନିଷ। ଯୋଉ ଲୋକ କହୁଛି କି ଭାଇ, ପଇସା କମାଅ, ତମର ଭ୍ୟାଲୁ ବଢାଅ। ଯୋଉ ଲୋକ 10,000 କମାଉଛି, ତାର କଣ 10,000 ଟଙ୍କାର ଭ୍ୟାଲୁ? ଯୋଉ ଲୋକ 20,000 କମାଉଛି, ତାର କଣ 20,000 ଟଙ୍କାର ଭ୍ୟାଲୁ? ଯୋଉ ଲୋକ ଲକ୍ଷେ ଟଙ୍କା କମାଉଛି, ତାର କଣ ଲକ୍ଷେ ଟଙ୍କାର ଭ୍ୟାଲୁ? ତାର ମାନେ ପଇସାର ଭ୍ୟାଲୁ ରହୁଛି ନା ମଣିଷର ଭ୍ୟାଲୁ ରହୁଛି, ଏଇଟା ବୁଝିବା ପାଇଁ ପଡିବ। ଭ୍ୟାଲୁ ତ ସେ ପର୍ଯ୍ୟନ୍ତ ମଣିଷର ରହିଥାଏ, ଯେ ପର୍ଯ୍ୟନ୍ତ ମଣିଷର କାର୍ଯ୍ୟ ଅନ୍ୟମାନଙ୍କ ସହାୟତାରେ ଲାଗିବ। ଆଜି ଦେଖନ୍ତୁ, ମୁଁ ଆଜି ଛୋଟ ଉଦାହରଣଟି ଆପଣଙ୍କୁ ଦଉଛି। ଆପଣ ଜୀବନରେ ଏମିତି କିଛି କାର୍ଯ୍ୟ କରନ୍ତୁ, ଯୋଉ କାର୍ଯ୍ୟ ଦ୍ୱାରା ଆପଣ ନିଜର ଭ୍ୟାଲୁ ବନେଇ ପାରିବେ। ଏମିତି କିଛି ଇନକମ୍ କରନ୍ତୁ। ହଁ ଆଜ୍ଞା, ପଇସା ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଜ୍ଞା। ପଇସା ମଣିଷର 100% ଭ୍ୟାଲୁ ନ ବଢେଇଲେ ବି 50% ଭ୍ୟାଲୁ ବଢେଇଥାଏ। ଯଦି ଆପଣଙ୍କ ଜୀବନରେ କୌଣସି ସାହାଯ୍ୟ କରିପାରୁନାହାନ୍ତି କାହାକୁ, ତାହେଲେ ଆପଣଙ୍କ ଜୀବନରେ କୌଣସି ଭ୍ୟାଲୁ ନାହିଁ। ଏହା ମୁଁ କହୁନି ଆଜ୍ଞା, ଏହା ସମାଜ କହୁଛି। ଆପଣଙ୍କୁ ସମାଜ ଜଣାଉଛି କି ଭାଇ, ତମର ଭ୍ୟାଲୁ କଣ ସେଇଟା। ନିଜକୁ ଆପଣ କେବେ ଶାନ୍ତ ଜାଗାରେ ରହି ପଚାରନ୍ତୁ କି ମୋ ଜୀବନର ଭ୍ୟାଲୁ କଣ, ଆଜି ସମସ୍ତେ ମତେ କାହିଁକି ବେକାର କହୁଛନ୍ତି? ଥରେ ନିଜକୁ କ୍ୱେଶ୍ଚିନ୍ କରି ଦେଖନ୍ତୁ, ତେବେ ଆପଣ ବୁଝିପାରିବେ ଯେ ନିଜ ଜୀବନର ଭ୍ୟାଲୁ କଣ। ଏତେ ସବୁ ଜାଣି ସାରିଲା ପରେ ଏବେ ମାଇଣ୍ଡକୁ ଆପଣ କ୍ୱେଶ୍ଚିନ୍ ଆସୁଥିବ, ଭାଇ, କ୍ୱେଶ୍ଚିନ୍ ତ ମାଇଣ୍ଡ ଭିତରେ ଏଣ୍ଟ୍ରି କରିଦେଲ ଯେ ଜୀବନର ଭ୍ୟାଲୁ କଣ, ଆମକୁ ଭ୍ୟାଲୁ କେମିତି ବନେଇବା ପାଇଁ ପଡିବ, ତାର ରାସ୍ତା କଣ, ତାର ମିନିଂ କଣ, ଆଜି ଯାକେ ଆମେ କ୍ଲିୟର ହେଇପାରୁନୁ, ସେଟା ଆମକୁ କ୍ଲିୟର କର। ହଁ ଆଜ୍ଞା, ଏଇଟା ବି କ୍ଲିୟର କରିବି ଯେ ଜୀବନର ଭ୍ୟାଲୁ କେମିତି ବନେଇବାକୁ ପଡିଥାଏ ଆଉ କଣ କଲେ ଆମ ଜୀବନର ଭ୍ୟାଲୁ ବଢିଥାଏ, ଆମ ନିଜର ଭ୍ୟାଲୁ ବଢିଥାଏ। ମୁଁ ଡାଇରେକ୍ଟଲି ଆପଣଙ୍କୁ କହୁଛି, ଯଦି ଜୀବନରେ ଆପଣ କାହାରି କାମରେ ନ ଆସିଲେ, ତେବେ ଆପଣଙ୍କର ଭ୍ୟାଲୁ କେବେ ଆସିବ ନାହିଁ। ଯଦି ଜୀବନରେ ଆପଣ କାହାର ଜରୁରତରେ ନ ପଡ଼ିଲେ, କାହାର କାମରେ ନ ଆସିଲେ, ସେ ଜୀବନର କୌଣସି ମହତ୍ଵ ନାହିଁ ଆଜ୍ଞା। ଆପଣ ପଇସା କମାନ୍ତୁ, ଯେତେ ଟଙ୍କା କମାନ୍ତୁ, ଯଦି ସେ ପଇସା କମେଇବା ଦ୍ୱାରା ଅନ୍ୟ କାହାକୁ ସାହାଯ୍ୟ ନ ମିଳୁଛି, ତ ସେ ପଇସା କମେଇବାର କୌଣସି ଭ୍ୟାଲୁ ନାହିଁ ଆଜ୍ଞା। ଆଜି ଆପଣ କହୁଥିବେ, ଭାଇ, ଗୋଟେ ୟୁଟ୍ୟୁବର ବି ପଇସା କମଉଛି, ବଟ୍ ସେ ବହୁତ ଭ୍ୟାଲୁଏବଲ ପର୍ସନ, ତାକୁ ବହୁତ ଲୋକ ଜାଣିଛନ୍ତି, ତାର ବହୁତ ଆଇଡେଣ୍ଟିଫିକେସନ। ଗୋଟେ ଆକ୍ଟର ବି ପଇସା କମଉଛି, ତାର ବହୁତ ଆଇଡେଣ୍ଟିଟି ରହୁଛି ଆଉ ତାର ବହୁତ ଭ୍ୟାଲୁ ରହୁଛି। ହଁ ଆଜ୍ଞା, ୟୁଟ୍ୟୁବର ଭ୍ୟାଲୁ ରହୁଛି, ସେ ବି ପଇସା କମଉଛି। କାହିଁକି ଜାଣିଛନ୍ତି? କାହିଁକି ନା ସେ ୟୁଟ୍ୟୁବ ଯୋଉ କଣ୍ଟେଣ୍ଟ, ଯୋଉ ଭିଡିଓ ଅପଲୋଡ କରୁଛି, ସେ ଭିଡିଓ ଆପଣଙ୍କର ନହେଲେ କାହାର ନା କାହାର କାମରେ ଆସୁଛି ଆଜ୍ଞା। ସେଥିପାଇଁ ଆପଣମାନେ ତାର ଭିଡିଓ ଦେଖୁଛନ୍ତି, ଯାହା ଫଳରେ ସେ ପଇସା କମଉଛି। ଗୋଟେ ଲୋକ ତୁଳା କିଛି ସଂଗ୍ରହ କରିଥାଏ ପୋଷାକ ତିଆରି କରିବା ପାଇଁ, ଆଉ ସେ ପୋଷାକ ନେଇ ବଜାରରେ ବିକ୍ରି କରି ଦି ପଇସା କମେଇବା ପାଇଁ। ଯଦି ସେ ପୋଷାକଟି କୌଣସି ମଣିଷଙ୍କର କାର୍ଯ୍ୟରେ ନ ଲାଗିବ, ତାହେଲେ ସେ ବେପାରୀଟି କିପରି ଭାବରେ ପଇସା କମେଇବ? ଯଦି ୟୁଟ୍ୟୁବର ୟୁଟ୍ୟୁବ ଅପଲୋଡ କରୁଥିବା ଭିଡିଓ ଯଦି ମଣିଷଙ୍କର କାମରେ ନ ଆସିବ, ତାହେଲେ ସେ ଭିଡିଓର ମହତ୍ଵ କଣ ଆଜ୍ଞା? ଯଦି ଗୋଟେ ଛୋଟ ଲାଇଟ ଗୋଟେ ଘରର ଅନ୍ଧାରକୁ ଦୂର ନ କରିପାରିବ, ସେ ଛୋଟ ଲାଇଟର ଭ୍ୟାଲୁ କଣ ଆଜ୍ଞା? ଗୋଟେ ତୁଳା ବେପାରୀ ସେତେବେଳେ ତୁଳା ବେପାର କରିଥାଏ, ଯେତେବେଳେ ତାର ତୁଳା ବିକ୍ରି ହୋଇଥାଏ। ଆଉ ତୁଳା ଏଥିପାଇଁ ବିକ୍ରି ହେଇଥାଏ କି ସେ ତୁଳା ବିକ୍ରି କରିଲା ପରେ ଯୋଉ ଲୋକ ସେ ତୁଳାଟିକୁ ନେଇଥାଏ, ସେ ଲୋକ ପୋଷାକ ତିଆରି କରିଥାଏ, ଆଉ ସେ ପୋଷାକ କାହାର ନା କାହାର କାମରେ ଆସେ, କାହାକୁ ନା କାହାକୁ ସାହାଯ୍ୟ ହୋଇଥାଏ, ତେବେ ତାର ବେପାରଟି ହୋଇଥାଏ, ତେବେ ତାର ଭ୍ୟାଲୁଟା ବଢିଥାଏ। ଭଗବାନ, ଯାହାକୁ ଆମେ କହୁଛେ ରାମଚନ୍ଦ୍ର, ଆଜି ତାଙ୍କର ଭ୍ୟାଲୁ ମଧ୍ୟ ବଢିଛି। କାହିଁକି ନା ସେ ସମାଜରେ ଏମିତି କିଛି କାର୍ଯ୍ୟ କରିଯାଇଛନ୍ତି, ଯୋଉଥିରେ ଧର୍ମ ସ୍ଥାପନ ହେଇଛି ଆଉ ଅଧର୍ମର ନାଶ ହୋଇଛି, ଯୋଉଥିରେ ପାଞ୍ଚ ଲୋକ ଖୁସିରେ ରହିପାରୁଛନ୍ତି ଆଉ ତାଙ୍କରି ଉଦାହରଣ ଦେଇକି ଜୀବନ ଜିଉଛନ୍ତି। ଆଜି ଶ୍ରୀକୃଷ୍ଣ, ଯାହାକୁ ଆମେ କହୁଛେ ନାରାୟଣଙ୍କର ଅବତାର ଆଉ ଭଗବାନ ରୂପେ ପୂଜା କରୁଛେ, ଆଜି ତାଙ୍କର ଭ୍ୟାଲୁ ମଧ୍ୟ ଅଛି। କାହିଁକି ନା ସେ ପ୍ରତ୍ୟେକ ଲୋକଙ୍କୁ ସାହାଯ୍ୟ କରିଛନ୍ତି, ପ୍ରତ୍ୟେକ ଲୋକଙ୍କୁ ସଙ୍କଟରୁ ମୁକ୍ତ କରିଛନ୍ତି। ସେଥିପାଇଁ ଆଜି ଶ୍ରୀକୃଷ୍ଣ ଭଗବାନଙ୍କୁ ସବୁ ଲୋକ ପୂଜା କରୁଛନ୍ତି। ଆଜି ସଙ୍କଟ ମୋଚନ ହନୁମାନଙ୍କୁ ସମସ୍ତେ ପୂଜା କରୁଛନ୍ତି, କାହିଁକି ନା ଏ ସଂସାରର ପ୍ରତ୍ୟେକଟି ସଙ୍କଟକୁ ସେ ଦୂର କରିଛନ୍ତି। ଆଜି ମହାଦେବଙ୍କୁ ସମସ୍ତେ ପୂଜା କରୁଛନ୍ତି, କାହିଁକି ନା ଏ ସଂସାରକୁ ସେ ମୁକ୍ତ କରିଛନ୍ତି ହଳାହଳ ବିଷ ନିଜେ ପାନ କରି। ଆଜି ମହାଦେବଙ୍କୁ ଆଉ ଏପାଇଁ ଲୋକ ପୂଜା କରୁଛନ୍ତି, କାହିଁକି ନା ସେ ନିଜକୁ ସଙ୍କଟରେ ପକେଇକି ନିଜେ ହଳାହଳ ବିଷ ପାନ କରିକି ନିଜକୁ କଷ୍ଟ ଦେଇକି ସଂସାରକୁ ବଞ୍ଚେଇଛନ୍ତି। ଏ ସଂସାରର କାମରେ ଯଦି କୌଣସି ଜିନିଷ ନ ଆସିବ, ସେ ଜିନିଷର ଭ୍ୟାଲୁ ଟୋଟାଲି ହିଁ ନାହିଁ। ଯଦି ଆପଣ କାର୍ଯ୍ୟ ଦ୍ୱାରା, ଆପଣ କରୁଥିବା କାର୍ଯ୍ୟ ଦ୍ୱାରା, ଆପଣ କମାଉଥିବା ପଇସା ଦ୍ୱାରା ଅନ୍ୟମାନଙ୍କର ସହାୟତା ନ ହୁଏ, ତେବେ ଆପଣଙ୍କର ଭ୍ୟାଲୁ ବଢିପାରିବ ନାହିଁ। ଜୀବନରେ ଏମିତି କିଛି କାର୍ଯ୍ୟ କରନ୍ତୁ ଯୋଉଥିରେ ଲୋକମାନେ ସାହାଯ୍ୟ ପାଇପାରିବେ, ତେବେ ଆପଣଙ୍କର ଭ୍ୟାଲୁ ବଢିବ। ଭ୍ୟାଲୁ ଆଜ୍ଞା କାହା ଆଗରେ ବଢିଥାଏ? ଭ୍ୟାଲୁ ଆମେ କାହାକୁ କହୁଥିବା ବଢିବା ପାଇଁ?
ପାଞ୍ଚ ଲୋକ ସାବାସ କହିଲେ, ପାଞ୍ଚ ଲୋକ ତାଳି ମାରିଲେ ନିଜର ଭ୍ୟାଲୁ ବଢିଯାଏ, ନିଜକୁ ବହୁତ ଶାନ୍ତି ଲାଗେ ଆଉ ନିଜକୁ ବହୁତ ଖୁସି ଲାଗେ। ଠିକ ସେହିପରି ଲୋକଙ୍କ ପାଇଁ କିଛି କଲେ ତେବେ ଯାଇକି ଆପଣଙ୍କ ଜୀବନରେ ଶାନ୍ତି ଆସିବ ଆଜ୍ଞା। ପଇସା କମାନ୍ତୁ କି ନ କମାନ୍ତୁ, ସେଇଟା ମ୍ୟାଟର କରୁନି, କିନ୍ତୁ ଜୀବନରେ ଏମିତି କିଛି କାର୍ଯ୍ୟ କରନ୍ତୁ ଯେଉଁ କାର୍ଯ୍ୟ ପାଇଁ ଆଜି ଆପଣ ଲୋକମାନଙ୍କ ହୃଦୟରେ ଘର କରି ରହିବେ। ବିନା ପଇସା କମେଇବା ଦ୍ୱାରା ନିଜର ଭ୍ୟାଲୁକୁ ଆଜ୍ଞା ବନେଇ ପାରିବେ। କିପରି? ମହାତ୍ମା ଗାନ୍ଧୀଙ୍କ ପାଖରେ କିଛି ଟଙ୍କା ନଥିଲା, କିନ୍ତୁ ତାଙ୍କର ଭ୍ୟାଲୁ ଆଜି ଯାକେ ମଧ୍ୟ ଅଛି। ସୁଭାଷ ଚନ୍ଦ୍ର ପାଖରେ କୋଟିପତି ନଥିଲେ, କିନ୍ତୁ ତାଙ୍କର ଭ୍ୟାଲୁ ଆଜି ଯାକେ ଅଛି। ଗୋପବନ୍ଧୁ ଦାସ କୋଟିପତି ନଥିଲେ, କିନ୍ତୁ ତାଙ୍କର ଭ୍ୟାଲୁ ଆଜି ଯାକେ ଅଛି। ଅନେକ କିଛି ଲୋକ ରହୁଛନ୍ତି ଯୋଉମାନଙ୍କର ପାଖରେ କିଛି ଧନ ନାହିଁ ଆଜ୍ଞା, ତାଙ୍କର ଭ୍ୟାଲୁ ବହୁତ ଅଛି। କାହିଁକି ନା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ ଆଦି ଅନେକ ମହାନ ମହାନ ବ୍ୟକ୍ତି ରହୁଛନ୍ତି, ଯୋଉମାନେ ଦେଶ ପାଇଁ ସେମିତି କିଛି କାର୍ଯ୍ୟ କରିଛନ୍ତି, ଯୋଉମାନେ ସଂସାର ପାଇଁ ନିଜର ତ୍ୟାଗ ଦେଇଛନ୍ତି। ସବୁଠାରୁ ବଡ ଜିନିଷ ହଉଛି ତ୍ୟାଗ। ଯେବେ ସଂସାର ପାଇଁ କିଛି ତ୍ୟାଗ କରିବେ, ତେବେ ଜୀବନରେ ନିଜର କିଛି ଭ୍ୟାଲୁ ବନେଇବେ। ତେଣୁ ଜୀବନରେ ଟଙ୍କା କମାନ୍ତୁ କି ନ କମାନ୍ତୁ, ନିଜର ଶରୀରର, ନିଜର ଘରର ପୋଷଣ ହେତୁ ତ ଟଙ୍କା କମାଇବା ପାଇଁ ପଡିବ ଆଜ୍ଞା। ଟଙ୍କା ତ କମାନ୍ତୁ, ସାଥିରେ କିଛି ସମୟ ଏ ସମାଜ ପାଇଁ ସେବା କରନ୍ତୁ, କିଛି ସମୟ ଲୋକଙ୍କୁ ସାହାଯ୍ୟ କରନ୍ତୁ, କିଛି ସମୟ ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତୁ, କିଛି ସମୟ ଭୋକିଲା ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାନ୍ତୁ, କିଛି ସମୟ ଚିରା ଫଟା ପିନ୍ଧୁଥିବା ଲୋକଙ୍କୁ ପୋଷାକ ଦାନ କରନ୍ତୁ। ଦେଖିବେ, ଜୀବନରେ ମହତ୍ଵ ଏବଂ ଭ୍ୟାଲୁ ସେଇଦିନ ହିଁ ବଢିଯିବ। ଆପଣ କିଛି ଭଲ କର୍ମ ଆଉ କିଛି ଭଲ ଚିନ୍ତାଧାରା ମଣିଷର ଭ୍ୟାଲୁକୁ ବଢେଇଥାଏ। ଜୀବନରେ ଟଙ୍କା, ଧନ, ରୂପା ଏସବୁ କିଛି ଭ୍ୟାଲୁ ବଢେଇ ନଥାଏ ଆଜ୍ଞା। ଯିଏ ଆପଣଙ୍କୁ କହୁଛନ୍ତି ଟଙ୍କା ବହୁତ କମାଅ, ନିଜର ଭ୍ୟାଲୁ ବଢାଅ, ଏଇଟା ହଉଛି ରଙ୍ଗ। ମୋଟାମୋଟି କହିବାର କଥା ଏହା କି ଭାଇ, ଜୀବନରେ କିଛି ଭଲ କାର୍ଯ୍ୟ କର ଏବଂ କିଛି ଲୋକଙ୍କୁ ସାହାଯ୍ୟ କର, ଯୋଉ ଲୋକଙ୍କ ପାଖରେ କିଛି ଖାଦ୍ୟ ପାଉନାହାନ୍ତି, ଯୋଉ ଲୋକ ନିଜ ଶରୀରର ପୋଷଣ ହେତୁ ଅସକ୍ଷମ, ଯୋଉ ଲୋକ ନିଜ ଡ୍ରେସ ପିନ୍ଧିବା ପାଇଁ ନିଜ ପାଖରେ ସାମର୍ଥ୍ୟ ନଥାଏ, ଯୋଉ ଲୋକ ବଞ୍ଚିବା ପାଇଁ ତାଙ୍କ ପାଖରେ କିଛି ସାହାରା ନଥାଏ, ସେଇ ଲୋକଙ୍କ ପାଖରେ ଯଦି ଆପଣଙ୍କର କୌଣସି କାର୍ଯ୍ୟ ପହଞ୍ଚିଯାଏ, ତାହେଲେ ଆପଣଙ୍କର ଭ୍ୟାଲୁ ସେ ଲୋକ ପାଖରେ ବହୁତ ବଡ ଆଜ୍ଞା। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଭିଡିଓ କେମିତି ଲାଗିଲା କମେଣ୍ଟ ବକ୍ସ ଜଣେଇବେ। ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର, ହରିଓମ, ନମଃ ଶିବାୟ।